ନମସ୍କାର, ମୁଁ ପ୍ରଶାନ୍ତ ଆପଣମାନଙ୍କ ପାଇଁ ନେଇକି ଆସିଛି ଆଜି ସକାଳର ଗୁରୁତ୍ୱପୂର୍ଣ୍ଣ ଖବର। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ମୋର ଅନୁରୋଧ। ଚାଲନ୍ତୁ ସକାଳର ଖବର ଉପରେ ନଜର ପକାଇବା।
ରାଜ୍ୟ ସରକାରଙ୍କ ମହତ୍ୱାକାଂକ୍ଷୀ ସୁଭଦ୍ରା ଯୋଜନା ନାଁରେ ସାଇବର ଠକ ହିତାଧିକାରୀଙ୍କ ଟଙ୍କା ହଡ଼ପ କରୁଛନ୍ତି। ହିତାଧିକାରୀଙ୍କ ଅସଲି ଆଧାର କାର୍ଡ, ଫଟୋ, ଫିଙ୍ଗରପ୍ରିଣ୍ଟକୁ ଜାଲ କରି ସାଇବର ଠକ ଜଣକ ନିଜ ନାଁରେ ଆଉ ଏକ ସୁଭଦ୍ରା ଆକାଉଣ୍ଟ ଖୋଲୁଛନ୍ତି। ସେଥିରେ ଲିଙ୍କ କରିଥିବା ବ୍ୟାଙ୍କ ଆକାଉଣ୍ଟ ଜରିଆରେ ସୁଭଦ୍ରା ଯୋଜନାକୁ ଆସୁଥିବା ସରକାରୀ ଅର୍ଥକୁ ଲୁଟି ନେଉଛନ୍ତି। ତ ଆଜ୍ଞା ମାନେ, ଆପଣମାନେ ବୁଝିପାରୁଥିବେ ଯେ ଦେଖନ୍, ଆମର ଯେନ୍ ରାଜ୍ୟ ସରକାର ମୋହନ ଚରଣ ମାଝୀ ତ ଏଇ ଯେନ୍ ସୁଭଦ୍ରା ଯୋଜନା ଗୋଟେ ବାହାର କଲେ, ତ ସେଥିନେ କିନି ଆମର ଯେନ୍ ହିତାଧିକାରୀ ଯେନ୍ ଆପ୍ଲାଏ କରିଛନ୍, ତାକର ଆଧାର କାର୍ଡ଼, ଫଟୋ ଆର୍ ଫିଙ୍ଗରପ୍ରିଣ୍ଟକେ ଡୁପ୍ଲିକେଟ୍ କରି କରି ସେମାନେ ଆର୍ ଥରେ ସୁଭଦ୍ରା ଅନଲାଇନ୍ କରି କରି ସେମାନେ ସୁଭଦ୍ରାରେ ଯେନ୍ ପଇସା ପଡ଼ୁଛେ, ତ ସେ ଯେନ୍ ହିତାଧିକାରୀ ଆକାଉଣ୍ଟ ନି ପଡ଼ବାର୍, ତ ସେଟା ତାକର ଆକାଉଣ୍ଟ ପଡ଼ୁଛେ। ସାଇବର ଓ ଅର୍ଥନୈତିକ ଅପରାଧ ଥାନାରେ ଏଭଳି ଏକାଧିକ ଅଭିଯୋଗ ହେଲାଣି। ନୟାଗଡ଼ ଅଞ୍ଚଳର ହିତାଧିକାରୀ 55 ବର୍ଷୀୟ ଉଲ୍ଲାସ ବେହେରାଙ୍କ ସ୍ତ୍ରୀଙ୍କ ଆକାଉଣ୍ଟକୁ ଆସିଥିବା 5000 ଟଙ୍କାକୁ ସାଇବର ଠକ ଲୁଟିଛନ୍ତି। ତ ଏମାନେ ଏଇଟା ନୟାଗଡ଼ ଅଞ୍ଚଳ ଗୋଟେ ହିତାଧିକାରୀ ଯେନ୍ଟାକି 55 ବର୍ଷୀୟ ଉଲ୍ଲାସ ବେହେରା, ତାର ତାଙ୍କ ସ୍ତ୍ରୀ ତ ତାଙ୍କର ଆକାଉଣ୍ଟରୁ 5000 ଟଙ୍କାକେ ଲୁଟି ନେଇଛନ୍। ମଙ୍ଗଳବାର ଏନେଇ ସେ ଝିଅ ସୁନିତା ପ୍ରଧାନଙ୍କ ସହ ସାଇବର ଥାନାରେ ଏତଲା ଦେଇଛନ୍ତି। ସୁନିତାଙ୍କ ଅଭିଯୋଗ ମୁତାବକ ଗତ 9 ତାରିଖ ସକାଳ 7ଟା 45 ମିନିଟ୍ରେ ସୁଭଦ୍ରା ଯୋଜନା ଅର୍ଥ ଆସିଥିବା ନେଇ ତାଙ୍କ ମୋବାଇଲରୁ ମେସେଜ ଆସିଥିଲା। ତ ଆଜ୍ଞା ମାନେ, ଏଇଟା ତାକର ଝିକେ ସେମାନେ ନେଇକରି, ସେ ସୁନିତାକେ ନେଇକରି, ତାକର ଝି ସୁନିତା ତ ନେଇକରି ସେଟା ଏତଲା କରିଛନ୍, ଯେନ୍ଟା ଏଫଆଇଆର୍ ଦେଇଛନ୍ ପୋଲିସ ଷ୍ଟେସନରେ। ତ ଯେନ୍ଟା ସୁନିତାଙ୍କ ଅଭିଯୋଗ, ତାର ମାନେ ସୁନିତା କହିଛନ୍ତି ଯେ 9 ତାରିଖ ଦିନେ ସକାଳ 7:45 ମିନିଟ୍ନେ ସୁଭଦ୍ରା ପଇସା ମେସେଜର ଆସିଥିଲା, ଯେନ୍ଟା କ୍ରେଡ଼ିଟ୍ ହେଇଥିଲା ଯେ ମେସେଜ ଆସିଥିଲା ବୋଲିକରି ସେ ସୁନିତା କହିଛନ୍। ସେମାନେ ସାଙ୍ଗେ ସାଙ୍ଗେ ନିକଟସ୍ଥ ବ୍ୟାଙ୍କ ଶାଖାକୁ ଧାଇଁ ଯାଇଥିଲେ, ହେଲେ ତାଙ୍କ ମାଆଙ୍କ ବ୍ୟାଙ୍କ ଖାତାରେ ଟଙ୍କାଟିଏ ନଥିଲା। ତ ସେମାନେ ଯେନ୍ତା ମେସେଜ ଆସିଲା ହେନ୍ତି ଧାଇଁ ଧାଇଁ ଯାଇଥିଲେ ଯେନ୍ଟାକି ବ୍ୟାଙ୍କକେ। ତ ବ୍ୟାଙ୍କକେ ଗଲା ପରେ ବି ସେ ତାକର ମା ଆକାଉଣ୍ଟନେ ଟଙ୍କା ଗୋଟେ ବି ନେଇଥି। ମାଆଙ୍କ ଆଧାର କାର୍ଡ଼ରେ ଲିଙ୍କ ହୋଇଥିବା ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କ ଆକାଉଣ୍ଟକୁ ସବୁ ଟଙ୍କା ଚାଲିଯାଇଥିବା ବ୍ୟାଙ୍କ କର୍ତ୍ତୃପକ୍ଷ କହିଥିଲେ। ଉକ୍ତ ଆକାଉଣ୍ଟଟି ଉଲ୍ଲେଖ ଥିବା ମୋବାଇଲ ନମ୍ବରଟି ବୈଧ ନୁହେଁ ବୋଲି ଜାଣିବା ପରେ ବାପା ଝିଅ ସାଇବର ଥାନାରେ ଦ୍ୱାରସ୍ଥ ହୋଇଛନ୍ତି। ତ ଆଜ୍ଞା ମାନେ, ଯେନ୍ ମାକେ ଆରେ ତାଙ୍କର ମାର ଆକାଉଣ୍ଟକେ ଯେନ୍ ଆଧାର କାର୍ଡ଼ ଯେନ୍ ଲିଙ୍କ ଥିଲା ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କ, ତ ସେତିକି ପଇସା ଯାଇଛେ ବୋଲିକରି ବ୍ୟାଙ୍କ ବାଲେ କହୁଥିଲେ। ତ ସେ ଆକାଉଣ୍ଟକେ ନିକର ସେ ନମ୍ବର ଯେନ୍ଟା ସେଟା ଠିକ୍ ନି, ସେ ଅଲଗା ନମ୍ବର ବୋଲିକରି ସେମାନେ କହୁଥିଲେ। ଯେନ୍ ଲିଙ୍କ ଅଛେ ସେଟା ଅଲଗା ନମ୍ବର ଲିଙ୍କ ଅଛେ ବୋଲି କହୁଥିଲେ। ଏହା ସହ ଗ୍ୟାସ୍ ସବସିଡ଼ି ଓ ଅନ୍ୟାନ୍ୟ ସରକାରୀ ଅର୍ଥ ସମ୍ପୃକ୍ତ ସାଇବର ଠକର ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କ ଆକାଉଣ୍ଟରେ ଜମା ହେଉଛି। ତ ଯେନ୍ଟା ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କ, ତ ତାଙ୍କର ଆକାଉଣ୍ଟ ତ ନେଇ ସିନେ ସେଟା ସାଇବର ମାନଙ୍କର ଆକାଉଣ୍ଟ ନମ୍ବର, ତ ସାଇବର ଠକର ଆକାଉଣ୍ଟ ନମ୍ବର, ତ ସେଥିନେ ଯେନ୍ ଗ୍ୟାସ୍ର ସବସିଡ଼ି ପଇସା ପଡ଼ୁଛି, ସେ ପଇସା ବି ସେ ତାଙ୍କର ଆକାଉଣ୍ଟକେ ପଲେଇ ଯାଉଛେ ବୋଲିକରି କହିଛନ୍। କେବଳ ଉଲ୍ଲାସ ଏକୁଟିଆ ଏମିତି ସାଇବର ଠକେଇର ଶିକାର ହୋଇନାହାନ୍ତି। ଗାଁ ଗାଁରେ ଅନେକ ଅଶିକ୍ଷିତ ଓ ଗରିବ ଲୋକ ଏହି ସାଇବର ଠକେଇ ଜାଲରେ ଫସି ଚାଲିଛନ୍ତି। ତ ଆଜ୍ଞା ମାନେ, ଏଇ ଗୋଟେ ବୋଲିକରି ସେ ଯେନ୍ ଉଲ୍ଲାସ ବୋଲିକରି, ତ ବହୁତ ଗାଁରେ ବି ଏମିତି ଠକ ଚାଲିଛେ। ତ ଯେନ୍ଟାକି ଯିଏ ଖଣେ ପଢ଼ା ଲିଖା ନେଇ ବୋଲି ତ ସେମାନକେ ଠକି ନେଇଛନ୍ ନା। ଏନେଇ ସାଇବର ଥାନା ଏସିପି ଅଞ୍ଜନା ଟୁଡୁ କହିଛନ୍ତି, ହିତାଧିକାରୀଙ୍କ fingerprint, Aadhaar card, passport size photo ଚିତ୍ରକୁ ନିଶ୍ଚିତ ଭାବେ ଅପବ୍ୟବହାର କରାଯାଇଛି। ତ ସେ ଯେନ୍ ଆମର ଏସ୍ପି ଅଞ୍ଜନା କହିଛନ୍, ଟୁଡୁ କହିଛନ୍, ତ ଯେନ୍ ଫିଙ୍ଗରପ୍ରିଣ୍ଟ କେ ଆଧାର କାର୍ଡ଼ କେ ପାସପୋର୍ଟ ସାଇଜ୍ ଫଟୋ କେ ଯେନ୍ ଫିଙ୍ଗରପ୍ରିଣ୍ଟ ମନକେ ତ ସେମାନେ ଅପବ୍ୟବହାର ଯେନ୍ଟାକି ବ୍ୟବହାର ସେମାନେ ଅଲଗା ଲୋକ କରୁଛନ୍ ବୋଲି ସେମାନେ କହିଛନ୍। ସାଇବର ଠକଙ୍କ ଏହା ଏକ ନୂଆ ଚାଲ। ଜନସେବା କେନ୍ଦ୍ରରେ ଆକାଉଣ୍ଟକୁ ଖୋଲିବା ବେଳେ ସତର୍କ ରହିବା ସହ ନିଜର ବ୍ୟକ୍ତିଗତ ତଥ୍ୟ ଅପରିଚିତ ବ୍ୟକ୍ତିଙ୍କୁ ନ ଦେବାକୁ ଅଞ୍ଜନା ପରାମର୍ଶ ଦେଇଛନ୍ତି। ତ ସାଇବର ଠକଙ୍କ ଏଇଟା ଗୋଟେ ନୂଆ ଚାଲ କରିଛନ୍, ତ ସେଥିର୍ଲାଗି ସେ ତମେ ଜନସେବା କେନ୍ଦ୍ରରେ ଆକାଉଣ୍ଟ ଖୋଲୁଛ ବେଲେ ବି ଦେଖି ଚାହିଁ କରି ଖୋଲବ। କେନ୍ଥିର୍ଲାଗି ବୋଲେ ଧର କାହାକେ ମେସେଜ୍ ନି ଦେବ, କିଛି ବି ଦରକାର ନି ଦେବାର୍, ତ ନିଜେ ଯାଇକରି ନିଜେ ଖୋଲ। ଆଉ ଖୋଲିଲା ବେଲେ ବି ତମେ ଡେସ୍କଟପ୍କେ ଦେଖିକରି ଖୋଲି ମାଙ୍ଗ ଜନସେବା କେନ୍ଦ୍ରରେ। ଆଜ୍ଞା ମାନେ, ଆପଣ ବି ଶିକାର ହେଇପାରନ୍ତି ସାଇବର ଠକନୁ। ତ ଆପଣମାନେ ବି ଏମିତି ବଞ୍ଚିକରି ରହ। ତମର କାହାର ATM number ନେଇଦିଅ, ଆଧାର ନମ୍ବର ନେଇଦିଅ କି କେନ୍ OTP ଗୋଟେ ଫୋନ୍ କଲା ବେଲେ ବି ଆପଣମାନେ ତାକେ ସେୟାର ନି କର। ତ ଆଜ୍ଞା ମାନେ, ମୋର୍ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି ବୋଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍। ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ ନି କରବାର୍ ତ କରନ୍। ମୁଇଁ ୟାର ଭିଡ଼ିଓ ମାନେ ବହୁତ ଖବର ମାନେ ଆପଣମାନଙ୍କୁ ପହଞ୍ଚାବାକେ ଚାହୁଁଛେଁ। ଧନ୍ୟବାଦ।